କ'ଣ ଭାବିଛନ୍ତି ଆପଣ? ପଇସା ଅଛି ବୋଲି, ଆପଣ ବଡ଼ ଲୋକ ବୋଲି ଯାହା ନାହିଁ ତାହା କରିବେ? ନାଇଁ ଆଜ୍ଞା, ଆମେ ସେମିତିଆ ଝିଅ ନୁହଁ। ଯିଏ ଶୋଉଛି, ଆପଣ ତାଙ୍କ ପାଖକୁ ଅଫର୍ ଦିଅନ୍ତୁ। ଆଜ୍ଞା ସାର୍, ବହୁତ ସ୍ୱପ୍ନ ଦେଖିଛି। ସାର୍, କହୁଛି ପରା, 4-5 ଦିନର ଘଟଣା ଏଇଟା। ମାସକର ଆଖଡ଼ା ହୁଏ, ମାସକ ପରେ ପାଟି ବାହାରେ। 4-5 ଦିନର ଏ ଘଟଣା ସବୁ। ଯିବାର 2 ଦିନ ମୁଁ ଭଲରେ ରହିଛି, ତା ପରଦିନଠୁ ମୋର ଷ୍ଟାର୍ଟ। ତା ପରଦିନଠୁ ମୋତେ ଅଫର୍ ଦିଆହେଲା। ତାପରେ ମୋତେ କୁହାହେଲା କି ଡାଇରେକ୍ଟ ତ ମୋତେ ଆଉ କିଛି ନାହିଁ ପଏଣ୍ଟ ବାହାର କରିବା ପାଇଁ। ମୋତେ ସବୁ ଆର୍ଟିଷ୍ଟ ଥ୍ରୋରେ ରେଗିଂ କରାହେଲା। ଖାଇବା ମାନେ ଗୋଟେ ଜାଗା ଧର ଟାଇମ୍ରେ ଯେଉଁ ଖାଇବା ଯାଉଥିଲା, ଲେଟ୍ରେ ଗଲା, ମୋତେ ବାଧ୍ୟ ହେଇକି ସେ କମ୍ପ୍ଲେନ୍ ଦେବାକୁ ପଡ଼ିବ। ଏଇସବୁ ଇସ୍ୟୁ ଭିତରେ ସେ ଡାଇରେକ୍ଟ କ'ଣ କହିବେ, ହେ ଇଏ ସବୁଥିରେ କ'ଣ ଆର ଗୋଟେ କମ୍ପ୍ଲେନ୍, ଏଇସବୁ ହୁଏ ନେଇକି ବାହାର କଲେ। ବାହାର କଲେ ପୁଣି ସୋନାଲି ମ୍ୟାଡ଼ାମକୁ ବସେଇକି। ମାଲିକାଣୀ କିଏ ତାଙ୍କ ମାନେ ତୁଳସୀ ଗଣନାଟ୍ୟର, ମୁଁ ସେଇଟା ବି ଏପର୍ଯ୍ୟନ୍ତ ସିଓର ହେଇପାରୁନି। ନାଇଁ ଆଜ୍ଞା, ସବୁ କିଏ କହିଲେ ସବୁ? ସେଇଥିପାଇଁ ମୁଁ ଷ୍ଟାର୍ଟିଂରୁ ହାତ ଯୋଡ଼ିକି 4.5 କୋଟି ଓଡ଼ିଆବାସୀଙ୍କୁ ମୁଁ କ୍ଷମା ମାଗିଛି। ଆଜ୍ଞା, ମୁଁ ବହୁତ ଭୟଭୀତ ଥିଲି, ବହୁତ କାନ୍ଦୁଥିଲି। ଏବେ ବି ଆଜ୍ଞା ମୁଁ ଥରୁଛି, ଥରୁଛି, ତଥାପି ସାହସ ବାନ୍ଧିଛି ଆଉ ଭଗବାନଙ୍କୁ ଦ୍ୱାହି ଦେଇ କହୁଛି, ମୁଁ ଶପଥ କରିକି ଆସିଥିଲି, ମୋ ଆଖିରେ ଯେମିତି ଆଜି ମୁଁ ଟୋପେ ବି ଲୁହ ଗଡ଼େଇବିନି। ଧୈର୍ଯ୍ୟର ସହ ଆପଣଙ୍କ ମାନଙ୍କ ସହିତ ମୁଁ ମୁକାବିଲା କରିବି ଆଉ ମୁଁ କରୁଛି। ରାଇଟ୍ ନା ଏବେ ଯାକେ ମୁଁ ମୁକାବିଲା କରୁଛି ଆଉ କରିବି ବି। ମୋ ଶେଷ ନିଶ୍ୱାସ ଥିବା ଯାକେ ମୁଁ
ତାପରେ ଇଏ ଗୋଟେ ମୁଁ ତ ପଚାରିଲେ ତାକୁ ଫୋନ୍ କରିଛି, କଲେଜ ଫୋନ୍ କରୁଛି, ମୁଁ ଦେଖିବା କଲେଜ ଫୋନ୍ କରିଛି, ତାଙ୍କୁ କହିପାରିବ, ତାଙ୍କୁ ସିଏ ଯାହା ପଠେଇବେ ସେ କରିବ। ତାପରେ ଆଉ ଏତେ ଘଣ୍ଟା ନେବ କ'ଣ କଥା? 15 ମିନିଟ୍, ଅଧଘଣ୍ଟା, ଅଧଘଣ୍ଟା ହେଲାଣି।
ମୁଁ ପ୍ରମାଣ ଆଜ୍ଞା ସାର୍, ପ୍ରମାଣ ସାର୍।
ଅନ୍ୟମାନେ ବାଇକ୍ ନେବାକୁ ଯାଉଛନ୍ତି, ବାଇକ୍।
ଆଜ୍ଞା, କଥାରେ ନିଜେ ଓଡ଼ିଆରେ ଗୋଟେ ଢଗ ଥାଇ କି ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ଆକ୍ଚୁଆଲି ମୋତେ ମାନେ ସାହସ ମିଳିଗଲା। ନରି ଦାଦା ଯେତେବେଳେ ଆସିକି ବାଇଟ୍ ଦେଲେ, ସେତେବେଳଠୁ ମୋର ସାହସ ଥିଲା। ମୁଁ ମୋ ଫ୍ୟାମିଲିକୁ ବି ଜଣେଇଲି। ମୁଁ କହିଲି, ବାପା ମା, ମୁଁ ଯିବି, ମୁଁ କହିବି, ଆଉ ମୁଁ ଏତେ ଦିନ ହେଲାଣି କଷ୍ଟ ପାଉଛି, ମୁଁ କହିବି। ମୋ ମା ମୋତେ କହିଲେ, ନାଇଁରେ ମା, ଆମେ ଗରିବ ଲୋକ, ଖଟିଲେ ଖାଉଛନ୍ତି, ଏତେ ବଡ଼ ବଡ଼ ଲୋକ ସହିତ ଆମେ ପାରିବାନି, ଆଉ ତୁ ଲାଗେନା। ମୋତେ ଡାଇରେକ୍ଟ ମୋ ମା ମନା କରିଥିଲେ।
ଜୀବନ ପ୍ରତି ଭୟ ଅଛି?
ନିହାତି ଭାବରେ ଜୀବନ ପ୍ରତି ବହୁତ ମୋର ଭୟ ଅଛି। ଭୟ ଥିଲା ବୋଲି ଆଜିକି ବର୍ଷେ ହେବ ମୁଁ ଚୁପ୍ ହେଇ ବସିଥିଲି, କିନ୍ତୁ ଏବେ ମୋର ଭୟ ଟିକେ ଟିକେ ଛାଡ଼ିଲାଣି। କାହିଁକି ନା ସବୁ ଲେଡି ଆର୍ଟିଷ୍ଟ ମାନେ ଆସିକି କହିଲେଣି, ମାନେ ଦାଦା ବି ଆସିକି, ନରି ଦାଦା ବି କହିଲେ। ମୁଁ ବି ଭାବିଲି, ନାଇଁ, ଏଇ ଲୋକଟା ଯେଉଁ ଧମକ ଦେଖାଉଥିଲା, ଏଇଟା ସବୁ ଫମ୍ପା ଧମକ। ମୁଁ ନିହାତି ଭାବରେ ମୁହଁ ଖୋଲିବି। ଆଉ ଏଇଥିପାଇଁ ଆଜ୍ଞା ମୁଁ ଚୁପ୍ ରହିଥିଲି। ପୋଲିସ ଆଗ ପ୍ରମାଣ ଖୋଜିବ। ମୁଁ ଯେତେବେଳେ ଭିଡ଼ିଓ କଲି, ମୋ ମୋବାଇଲ ନେଇକି ଡିଲିଟ୍ କରିଦେଲେ, ମୋ ପାଖରେ ପ୍ରମାଣ ନାହିଁ। ନାଇଁ ଆଜ୍ଞା, କେହି ମୋତେ କିଛି କହିନାହାନ୍ତି। ନାଇଁ, ସରି, କେହି କିଛି ଆଜ୍ଞା କହିନାହାନ୍ତି। ମାମୁନି ଦିଦିଙ୍କ ସହିତ ମୋର କଣ୍ଟାକ୍ଟ ନାହିଁ। ମାମୁନି ଦିଦିକି ଆପଣ ପଚାରିବେ। ଯେତେବେଳେ ମୁଁ ଥାନାର ଦ୍ୱାରସ୍ଥ ହେବା କଥା, ଯେତେବେଳେ ତାଙ୍କୁ ଟଙ୍କା ଫେରେଇଲି, 2 ଲକ୍ଷ ଟଙ୍କା ଦେଇକି ଆସିଥିଲି ସେଠି, ଆଉ 2 ଲକ୍ଷ ଟଙ୍କା ଦେଲେ। ଯେତେବେଳେ ମୁଁ କହିଲି ତମକୁ ତମର ମୋର କଥାବାର୍ତ୍ତା ଥାନାରେ, ସେତେବେଳେ ସେ ମୋତେ କହିଲେ, ତୁ ଯଦି ଥାନା ମାଟି ମାଡ଼ିବୁ ତ ବାପାଙ୍କୁ ମାରିଦେବି। ମୋ ବାପା ଆଗ ନା ମୋ କେସ୍ ଆଗ? ଆଜି ଯେହେତୁ ସମସ୍ତେ ବାହାରିଲେ, ମୁଁ ବାଧ୍ୟ ହେଇକି ସାହସ ବାନ୍ଧିକି ମାନେ କହିଲି। କାହିଁକି ନା ମୁଁ ଏଇଟା କହିଦେଇକି ଗଲେ ମୋ ବାପା ମରିବନି, ମୁଁ ହିଁ ତ ମରିଯିବି, ମୋ ବାପା ମୋ ମା ବଞ୍ଚିଯିବେ। ଆଜ୍ଞା, ମୁଁ କହିପାରିବିନି। ମୁଁ ନିଜେ ବାହାରିଛି ଆଜ୍ଞା, ମୁଁ କାହାକୁ ନେଇକି ବାହାରିନି। ଆଉ କିଏ ବାହାରିବେ ବି ବୋଲି ମୋର ବି କାହିଁ, କାରଣ ସିଏ ବଡ଼ ଲୋକ, ତା ସପକ୍ଷରେ କିଏ କହିବି ନ କହିବି ମୁଁ ଜାଣିନି। କିନ୍ତୁ ମୁଁ ଯଦି ସହଜରେ ଥିବି, ମୋତେ ଜଗନ୍ନାଥ ନିହାତି ଭାବରେ ମାନେ ନ୍ୟାୟ ଦେବେ।
ବୁମ୍ ଲଗେଇ ଦଉନୁ।
ଆଉ ମୁଁ ଜଗନ୍ନାଥଙ୍କୁ ଦ୍ୱାହି ଦେଇକି କହୁଛି, ଜଗତର ନାଥ ଜଗନ୍ନାଥ, ମୁଁ ଗୋଟେ ବି ମିଛ କହୁନି। ଆଜ୍ଞା।
6ଟା ବାଜିବ ନା?
ନିହାତି ମାନେ ଯଦି ମୋର ମାନେ ଅଫିସର ମାନେ ନ ଶୁଣିବେ, ମୁଁ ଉପର ଲେବୁଲକୁ ବି ଯିବି। ମୋହନ ମାଝୀକୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସାର୍, ମୁଁ କହି ଟିକେ ଶୁଣନ୍ତୁ, ମୁଁ ବହୁତ ନିର୍ଯାତିତା ଆଉ ମୋତେ ଟିକେ ନ୍ୟାୟ ଦିଅନ୍ତୁ, ବାସ୍ ଏତିକି କହିବି। ଆଉ ସଂଗଠନକୁ ତ ମୁଁ ଜଣେଇନି, ଆମର ଯେଉଁ।
କଳାକାର ସଂଘ କ'ଣ ମୁଁ ଜାଣିନଥିଲି, ତାଙ୍କୁ ବି ଜଣେଇନି। ସେମାନଙ୍କ ଉପରେ ବି ମୋର ବହୁତ ମାନେ ଆଶା ଭରସା ଅଛି, ସେମାନେ ବି ମୋତେ ନ୍ୟାୟ ଦେବେ। ଦୈତାରୀ ସାର୍ଠୁ ନେଇକି ବାପି ସାର୍ଙ୍କଠୁ ନେଇକି ସମସ୍ତେ ମୋତେ ଦୟା କରି, ହିରାଲାଲ ସାର୍ ପର୍ଯ୍ୟନ୍ତ ମୋତେ ସମସ୍ତଙ୍କ ଉପରେ ମୋର ଆଶା ଭରସା ଅଛି, ସମସ୍ତେ ମୋତେ ନ୍ୟାୟ ଦେବେ।
ଆଉ ତମେ ଏଠି ବଣ୍ଟନ କରିନଥିଲ କି?
ନିହାତି ଗୋଟେ ଝିଅ।
ଏଠି କଣ କର? ଲାଇଭ୍?
ମୁଁ ଏକା ମୋ ବାପାଙ୍କର ଝିଅ ନୁହେଁ ଆଜ୍ଞା, ମୁଁ ଓଡ଼ିଶାବାସୀ, ମୁଁ 4.5 କୋଟି ଓଡ଼ିଆବାସୀଙ୍କର ଝିଅ ଆଜ୍ଞା। ମୁଁ ଏକା ମୋ ବାପା ମାଙ୍କର ଝିଅ ନୁହେଁ, 4.5 କୋଟି ଓଡ଼ିଆବାସୀଙ୍କର ଝିଅ ମୁଁ। ମୋ ପ୍ରତି ଅନ୍ୟାୟ ହେଇଛି, ଆପଣଙ୍କର ଯଦି ସତରେ ମା, ଭଉଣୀ, ସ୍ତ୍ରୀ ଥିବେ ନା, ମୋ ପ୍ରତି ଯୋଉ ଅନ୍ୟାୟ ହେଇଛି ଆପଣମାନେ ହିଁ ବିଚାର କରିବେ। ଏ ମାଲିକ ମାନେ ଭାବୁଛନ୍ତି କ'ଣ ଆଜ୍ଞା? ଏ ଛୋଟ କଥା ନୁହେଁ ଆଜ୍ଞା।